କଳିଙ୍ଗ ସମାଚାର।
ସମ୍ବଲପୁର ଯୁଯୋମୁରା ବ୍ଲକର ସମିତି ବୈଠକରେ ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ବୈଠକରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର 11 ଗୋଟି ପଞ୍ଚାୟତରେ ଛତୁଆ ବଦଳରେ ବିଷ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ତେବେ ସମିତି ସଭ୍ୟ ଜୟନ୍ତ ପ୍ରଧାନ କହିଛନ୍ତି ଯେ ନିମ୍ନମାନର ଛତୁଆ ତିଆରି ହେଉଥିବା ସହ ତାହା ବଣ୍ଟନ ହେଉଥିବା ନେଇ ଅନେକ ଥର ସେ ଅଭିଯୋଗ ମଧ୍ୟ କରିଥିଲେ। ତେଣେ ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ନ ନେବାରୁ ସମିତି ବୈଠକରେ ହିତାଧିକାରୀଙ୍କୁ ଦିଆଯାଉଥିବା ଏକ ସିଲ୍ ଛତୁଆ ପ୍ୟାକେଟ୍ ଆଣିଥିଲେ। ନିମ୍ନମାନର ଛତୁଆ ଏବଂ ବାଦାମ ଲଡୁକୁ ବୈଠକରେ ଉପସ୍ଥିତ ଥିବା ଯୁଯୋମୁରା ବିଡିଓ, ସିଡିପିଓ, ବ୍ଲକ ଅଧ୍ୟକ୍ଷା, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଛତୁଆ ଏଭଳି ନିମ୍ନମାନର ଥିଲା ଯେ ତାହା ଦୁର୍ଗନ୍ଧ ହେବା ସହ ଫିମ୍ପି ମାରିଯାଇଥିବାର ଦେଖିବାକୁ ମିଳିଥିଲା। ତାହାକୁ ଅଧିକାରୀମାନେ ଖାଇପାରିନଥିଲେ। ଅନେକ ସମୟ ଧରି ବୈଠକରେ ହୋ ହାଲ୍ଲା ହେବା ସହ ଛତୁଆ ମାନ ଯାଞ୍ଚ କରିବା ପାଇଁ ଯୁବ ସମିତି ସଭ୍ୟ ଜୟନ୍ତ ଦାବି କରିଥିଲେ।
ଅବ୍ୟବସ୍ଥା ଅଛି।
ଛତୁଆ କାଲିର ମିଟିଂର, ଆମର ଯେନ୍ ସମିତି ମିଟିଂ ଥିଲା, ସମିତି ମିଟିଂରେ ମୁଁ ଗୋଟେ ସମିତି ସଭ୍ୟ, ଆଉ ଛତୁଆ ଥିଲା ମୂଳ ମୁଦ୍ଦା ଥିଲା। ଛତୁଆ ଯେନ୍ ଦିଆ ହଉଛେ ଛୋଟ ଛୁଆ ଓ ପ୍ରସବ ମାନେ ଇଏ ଡେଲିଭରି ପ୍ରେଗନେଣ୍ଟ ଲେଡି ମାନଙ୍କୁ, ମହିଳାମାନଙ୍କୁ ଯେନ୍ ଦିଆ ହଉଛେ, ସେଥିର୍ ଲାଗି ସେଟା ବହୁତ ନିମ୍ନମାନର ଅଛେ। ଆଉ ସେଟା ମୁଇଁ ସେନ୍କେ ସାମ୍ପୁଲ ଆକାରରେ କିଛି ହିତାଧିକାରୀ ମାନେ ଯେନ୍ମାନେ ପାଉଛନ୍ ଛତୁଆ, ତାଙ୍କରନୁ କଲେକ୍ସନ୍ କରିକିରି ନେଇଥିଲି। ଆଉ କଲେକ୍ସନ୍ କରିକିରି ନେଇକିରି ମୁଇଁ କହିଲି କି ଯଦି ଆମେମାନେ ଲୋକପ୍ରତିନିଧି ଆଉ ପ୍ରଶାସନର ଅଧିକାରୀ ଆମେମାନେ ଯଦି ଛତୁଆକେ ଖାଇ ନାଇଁ ପାରୁ, ତ ତାହେଲେ ଯେନ୍ ଲୋକମାନଙ୍କୁ ଦିଆ ହଉଛି ସେମାନେ କେନ୍ତିକିରି ଖାଇବେ? ଆମେ ଏଇ ଛତୁଆ ଦେବାରେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି କି ଅପପୃଷ୍ଟିରେ ଯେନ୍ ଛୁଆମାନେ ଆଗାମୀ ଦିନରେ ହେଇଯାଉଛେ, ସେଥିଲାଗି ପୁଷ୍ଟିକର ହେବା ପାଇଁ ଛୁଆ ଆଉ ମାର ପେଟରେ ଥିବା ଛୁଆମାନଙ୍କ ପାଇଁ, ମା ମାନଙ୍କ ପାଇଁ ଏଇଟା ଦିଆହଉଛି। ଯଦି ସେଇ ଭିତରେ ବି ଘୋଟାଲା ଚାଲିଛି, ସେଥିରେ ଭିତରେ ବି ନିମ୍ନମାନର, ଆପଣ ଦେଖିବେ ସେ ଛତୁଆକୁ ଖୋଲିଲା ମାତ୍ରେ କୌଣସି ପ୍ରଶାସନ ଅଧିକାରୀ, କୌଣସି PRI member କେହି ବି ଖାଇପାରିଲେ ନାହିଁ। ଯଦି ଏଇ ମାନର ଛତୁଆ ଆଗାମୀ ଭବିଷ୍ୟତ ପିଢ଼ିକୁ ଆମେ ଦେବା, ତାହେଲେ ଲୋକ ଆଉ କ'ଣ ବଞ୍ଚିବାର ରାହା ପାଇବେ? ସେଥିପାଇଁ ଆମେ ତୀବ୍ର ବିରୋଧ କଲୁ। ଆଉ ଯେତେ ଜଲ୍ଦି ହେବ ୟାକୁ ମାନେ ଟେକ୍ନିକାଲ ଟେଷ୍ଟ, ଖାଇବା ତ କେହି ଖାଇପାରିଲେନି, ଟେକ୍ନିକାଲ ଟେଷ୍ଟ ପାଇଁ ଏଟାକୁ ଭୁବନେଶ୍ୱରକୁ ଆମଙ୍କର ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କର ସାଇନିଂରେ, ତାଙ୍କର ତତ୍ତ୍ୱାବଧାନରେ ସେଇଟା ପଠାଯାଇଛି। ଟେକ୍ନିକାଲ ରିପୋର୍ଟ ଆସିଲା ପରେ, ସ୍ୱାଦର ରିପୋର୍ଟ ଆମେ ସମସ୍ତେ ପାଇଛୁ, ନିମ୍ନମାନର ଅଛି। ଟେକ୍ନିକାଲ ରିପୋର୍ଟ ଦୁଇଟା ଆସିଲା ପରେ ଦୁଇଟାକୁ ମେଳା କରିକିରି ତାର ଉପରେ କଠୋର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଶା କରୁଛୁ। ଦୁଃଖର ବିଷୟ, ଆପଣଙ୍କୁ ମୁଁ ସେ ଭିଡ଼ିଓ ଆଉ ଫୁଟେଜ ଦେବି। ସେ ଯେତେ ବି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ ମ୍ୟାନୁଫ୍ୟାକ୍ଚରିଂରେ ହ୍ୟାଣ୍ଡ ମେଟିଂ ରାଇଟିଂ ହେଉଛି। ଏକ୍ସପାୟରି ଡେଟ୍ ଗୁଡ଼ାକ ହ୍ୟାଣ୍ଡ ମେଟିଂରେ ଲେଖା ହେଉଛି, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଗୁଡ଼ାକ ହାତରେ ଲେଖା ହେଉଛି। ଇଜିଲି ତାକୁ ସ୍ପିରିଟ୍ ମାଧ୍ୟମରେ ହଉ କି ଯେକୌଣସି ପାଣିରେ ବି ଆପଣ ଯଦି ସଫା କରିଦେବେ, ସେଟା ଇଜିଲି ସଫା ହେଇଯିବ ଆଉ ତାକୁ ରିସାଇକେଲ ହବ। ଶୁଣାଯାଉଛି, ଏଇଟା ମାନେ କେତେ ଦୂର ସତ ଆମେ ଜାଣିନାହିଁ, ଲୋକଙ୍କ ପାଖକୁ ଦିଆହଉଛି, ଲୋକ ତାକୁ ନ ଖାଇକିନା ଫୋପାଡ଼ି ଦଉଛନ୍ତି, ତାକୁ ଆଣିକିନା ଆଉ ଥରେ ପୁଣି ଦିଆହଉଛି। ଏଇଟା ମଧ୍ୟ ଅଭିଯୋଗ ଆଇଛି। କିନ୍ତୁ ଯେହେତୁ ଏହାର ଯଥାର୍ଥ ପ୍ରମାଣ ନାହିଁ, ସେଥିପାଇଁ ମୁଁ ସେ କଥାକୁ ଉପସ୍ଥାପନ ଗୃହରେ କଲି ନାହିଁ। ଆଉ ମୋର ଆଶା ବିଶ୍ୱାସ ଅଛି, ଆଗାମୀ ଦିନରେ ତାକୁ ଆଉ ବେଟର କ୍ୱାଲିଟି ଦେଇ ଲୋକମାନଙ୍କୁ ଯୋଉ ଜିନିଷ ଦିଆହଉଛି, ଲୋକମାନେ ସେଇ ଜିନିଷଟା ପାଆନ୍ତୁ। ଲୋକମାନଙ୍କର ଉଦ୍ଦେଶ୍ୟରେ ଯୋଉ ଜିନିଷ ଦିଆହଉଛି, ଲୋକମାନେ ସେ ଉଦ୍ଦେଶ୍ୟରେ ସେଇ ଜିନିଷଟାକୁ ଗ୍ରହଣ କରନ୍ତୁ। ସେଇଟା ସରକାରଙ୍କର ବି ମଙ୍ଗଳ ହବ, ପ୍ରଶାସନର ବି ମଙ୍ଗଳ ହବ, ଆଉ ଯୋଉ ଲୋକମାନେ ତାକୁ ତିଆରି କରୁଛନ୍ତି, ଯୋଉ SHG group ଏହାକୁ ତିଆରି କରୁଛି, ତାର ବି ମଙ୍ଗଳ ହବ।
ଅନ୍ୟପକ୍ଷରେ ନିମ୍ନମାନର ଛତୁଆ ବ୍ଲକରେ ଥିବା 11 ଗୋଟି ପଞ୍ଚାୟତରେ ବଣ୍ଟନ ଦେଉଥିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଧିକାରୀ। ସେ କହିଛନ୍ତି ଯେ ଯୁଯୋମୁରା ବ୍ଲକରେ ନିମ୍ନମାନର ଛତୁଆ ବଣ୍ଟନ ହେଉଥିବା ଅଭିଯୋଗ ତାଙ୍କ ନଜରକୁ ଆସିଛି। ଏହି ଅଭିଯୋଗର ତଦନ୍ତ ପାଇଁ ବ୍ଲକର ବିଡିଓ ଏକ ଟିମ୍ ଗଠନ କରିଛନ୍ତି। ଏଥିପାଇଁ ଟିମ୍ ତରଫରୁ ତଦନ୍ତ ମଧ୍ୟ ଚାଲିଛି। ତେବେ ତଦନ୍ତକାରୀ ଟିମ୍ର ତଦନ୍ତ ହେଲେ ନିମ୍ନମାନର ଛତୁଆ ବଣ୍ଟନ ହୋଇଛି କି ନାହିଁ ତାହା ଜଣାପଡ଼ିବ ବୋଲି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଧିକାରୀ ଗୀତାଞ୍ଜଳି ମହାପାତ୍ର କହିଛନ୍ତି।
ମ୍ୟାଡ଼ାମ୍, ଦେଖୁନ୍ ଯେ କିଛି ଦିନ ତଲେ ଯୁଯୋମୁରା ଅଞ୍ଚଳରେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ବୈଠକରେ ଦେଖୁନ୍ ଯେ ଛତୁଆର ନେଇକରି ଉଦ୍ବେଗଜନକ ପ୍ରକାଶ ପାଇଥିଲା, ନିମ୍ନମାନର ଛତୁଆ ବୋଲି ହେଇଥିଲା। ତ କେତେ ଦୂର ପ୍ରଶାସନ ତଦନ୍ତ କରୁଛି, କ'ଣ କ'ଣ କରୁଛି, କ'ଣ ତାର ଉପରେ?
ଯେମିତି ଆପଣ କହିଲେ, ସେଟା ବାହାରିଥିଲା, ପେପରରେ ବାହାରିଥିଲା, ପେପର କ୍ଲିପିଂ ମୁଁ ବି ପାଇଛେ। ଆଉ CDPO Jujumura ବି ମୋ ସହିତ କଥା ହେଇଥିଲେ। କିନ୍ତୁ ଇତାର ଉପରେ ତଦନ୍ତ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ବିଡ଼ିଓଙ୍କ ତରଫରୁ, ଯୁଯୁମୁରା ବିଡ଼ିଓଙ୍କ ତରଫରୁ ଗୋଟେ କମିଟି ଗଠନ କରାହେଇଛି। ସେ ଛତୁଆ ପ୍ୟାକେଟ୍ କାହା ପାଖରେ ଥିଲା, କେମିତି ହିସାବରେ ସେଟା କ'ଣ ଗଲା ଏବଂ ସେଟା କେଉଁ ମାସର ପ୍ୟାକେଟ୍ ଥିଲା ବି ଆମକୁ ଦେଖିବାକୁ ପଡ଼ିବ। କାରଣ ଛତୁଆ ହେଉଛି ଆମେ ପ୍ରତ୍ୟେକ ମାସ 1 ତାରିଖରେ ତାଙ୍କୁ ଆମେ ଦେଉଛୁ, ୱିଦିନ୍ 30 ଡେଜ୍ ସେ ସେଟା ଖର୍ଚ୍ଚ କରିବା କଥା। ଆଉ ସେଟା ଯଦି ନଭେମ୍ବର ମାସର ଥିଲା, ସେ ଆମେ ଦେଖିବା ତା ଉପରେ କ'ଣ ହେଇଛି।
କିନ୍ତୁ ତଦନ୍ତ କାମ ଆମର ଚାଲୁ ରହିଛି ବର୍ତ୍ତମାନ। ଆଉ ତଦନ୍ତ ହେଲା ପରେ ଜଣାପଡ଼ିବ ଆଜ୍ଞା, ସେଟା ଛତୁଆ ଉପରେ କାଣା ହେଇଛି। କିନ୍ତୁ ଏତିକି ମୁଁ କହିବି, ଗଡ଼ଗଡ଼ ବାହାରବା ଯେଉଁ ଯୁଯୁମୁରାର କଥା ପଡ଼ିଛି, ସେ SHG ନାଁରେ କେବେ ଆମେ ଆଗରୁ କୌଣସି ପ୍ରକାର କମ୍ପ୍ଲେନ୍ ଆମେ ପାଇନାଇଥାଇ। ଏଇଟା ପ୍ରଥମ ଥର ପାଇଁ ଆମେ ପାଇଛୁ। କିନ୍ତୁ ସେଟା କେତେ ତାମାନେ ସେ କମ୍ପ୍ଲେନ୍ଟା କେତେ ଦୂର ଠିକ୍ ଅଛି କି ଭୁଲ ଅଛି, ତାର ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲ ଫ୍ୟାକ୍ଟଟା।
ବିଶେଷ କରି ଦେଖୁଛୁ ଯେ ଗର୍ଭବତୀ ମହିଳାମାନଙ୍କୁ ଯଦି ଏନ୍ତା ନିମ୍ନମାନର ଦିଆଯାଉଥିବା ବୋଲେ, ତାହେଲେ ଏଇଥି ପ୍ରଶାସନ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ, କାରଣ ଗର୍ଭବତୀ ମା ତ ହେଉଛି ମୁଖ୍ୟ ଲୋକ। କାରଣ ସେ ଆମେ ସବୁବେଳେ କହୁଛୁ, ସୁସ୍ଥ ଶିଶୁଟେ ଆମେ ଯଦି ପାଇବା, ଆମେ ସୁସ୍ଥ ନାଗରିକଟେ ପାଇଲା ପରିକା ହେବ ଏବଂ ପରିବାରରେ ବି ସୁଖ ଶାନ୍ତି ହେବ। ତେଣୁ ଗର୍ଭବତୀ ମା, ପ୍ରସୂତି ମା ହୁଅନ୍ତୁ ବା ଛୁଆ ବି ହୁଅନ୍ତୁ, ଯାହାକୁ ବି ଆମେ ଖାଦ୍ୟ ଦେଉଛେ, ଖାଦ୍ୟର କ୍ୱାଲିଟି ନିହାତି ଭାବରେ ଉଚ୍ଚମାନର ହେବା ଆବଶ୍ୟକ ରହିଛି। ଆଉ ୟା ପ୍ରତି ବି ଆମେ ତଦନ୍ତ ଆମେ ସବୁବେଳେ ବି ଦେଖନ୍ତୁ, ପ୍ରତ୍ୟେକ ମାସର 23 ତାରିଖରେ ହୋଲ୍ ଓଡ଼ିଶାରେ ଗୋଟେ ଡେଟ୍ ଫିକ୍ସ ଅପ୍ ହେଇଛି ସରକାରଙ୍କ ତରଫରୁ। ଆଉ ସେଇ 23 ତାରିଖ ଦିନ ଆମ ଜିଲ୍ଲାରେ ବି ଆମେ ସବୁ ଆମର ୟୁନିଟ୍ରେ ଯାଇକି ନିଜେ ଠିଆ ହେଉଛୁ। CDPO, supervisor, DSW, even block level officer ବି ବେଳେବେଳେ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ବି ବେଳେବେଳେ ଯାଉଛନ୍ତି ଓ ଆମର ଉପସ୍ଥିତିରେ ସେଟାକୁ ମିକ୍ସିଂ କରାଯାଉଛି। ଯେଉଁ ଆମର ଗହମ ହେଲା, ଚଣା ହେଲା, ବାଦାମ ହେଲା, ଏ ତିନିଟା ଜିନିଷକୁ ମିକ୍ସିଂ କରିକି ଏକା ସାଙ୍ଗରେ ସେ କାମଟାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। କ୍ୱାଲିଟି ନିହାତି ଭାବରେ ମେଣ୍ଟେନ୍ କରାଯାଉଛି। ତାପରେ ବି ଯଦି ଏଇ ଟାଇପ୍ର କିଛି ତଦନ୍ତର ଆବଶ୍ୟକତା ପଡ଼ୁଛି, ଆମେ ନିଶ୍ଚୟ ଭାବରେ କରିବୁ। ଆଉ କଲା ପରେ ଜଣାପଡ଼ିବ ଆକ୍ଚୁଆଲ ଫ୍ୟାକ୍ଟ, ଆପଣ ଯେଉଁଟା କ୍ୱେଶ୍ଚନ୍ କରୁଛନ୍ତି ତାର ଉପରେ।
ତେବେ ଯୁଯୋମୁରାରେ ନିମ୍ନମାନର ଛତୁଆ ବଣ୍ଟନ ଘଟଣାକୁ ଚପାଇବା ପାଇଁ ପ୍ରୟାସ ହେଉଥିବା ଚର୍ଚ୍ଚା ଏବେ ଜୋର ଧରୁଥିବା ବେଳେ ତଦନ୍ତ ରିପୋର୍ଟ କ'ଣ ଆସୁଛି, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।